ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିଯୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବଦ୍ ଗୀତା ପାଠ। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବଦ୍ ଗୀତା ୧୫ଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗର ସପ୍ତମ ଏବଂ ଅଷ୍ଟମ ଶ୍ଳୋକ। ଆଜି ଆମେ ନବମ ଶ୍ଳୋକ ପାଠ କରିବା। ସପ୍ତମ ଅଷ୍ଟମ ଶ୍ଳୋକରେ ଆମେ ପାଠ କରିଥିଲେ ଇଏ ଜୀବ କିପରି ଭାବରେ ଗୋଟିଏ ଶରୀରକୁ ତ୍ୟାଗ କରି ଆଉ ଗୋଟିଏ ଶରୀରରେ ପ୍ରବେଶ କରେ ବା କିପରି ଭାବରେ ମୃତ୍ୟୁକୁ ଲାଭ କରି ପୁଣି କିପରି ଭାବରେ ଜନ୍ମ ଲାଭ କରେ, କେଉଁ ପ୍ରକୃତି ଅନୁସାରେ କେମିତି ସ୍ଥୂଳ ଶରୀରକୁ ତ୍ୟାଗ କରି ପ୍ରକୃତି ସହ ସୂକ୍ଷ୍ମ ଶରୀରକୁ ନେଇ ସେ ପୁଣି ଆହୁରି ଏକ ଘଟରେ ପ୍ରବେଶ କରେ। ଜନ୍ମ ମୃତ୍ୟୁର ରହସ୍ୟ ଭେଦ ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ। ଆଜି ଆମେ ପାଠ କରିବା ଶ୍ରୀମଦ୍ଭଗବଦ୍ ଗୀତା ୧୫ଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗର ନବମ ଶ୍ଳୋକ ପାଠ କରିବା। ନବମ ଶ୍ଳୋକରେ ଭଗବାନ ବାସୁଦେବ ଅର୍ଜୁନକୁ ପୁଣି କେଉଁ କଥା କହୁଛନ୍ତି ସେ ତାକୁ ଆମେ ମଧ୍ୟ ସମସ୍ତେ ପାଠ କରିବା, ସଂକ୍ଷିପ୍ତ ଆଲୋଚନା କରିବା, ନବାକ୍ଷରୀ ଛନ୍ଦ ମଧ୍ୟ ପାଠ କରିବା। ତେବେ ପାଠ କରିବା ପୂର୍ବରୁ ଆସନ୍ତୁ ସମସ୍ତେ ସବୁ ଦିନ ପରି ଆଜି ମଧ୍ୟ ଭଗବାନ ବାସୁଦେବଙ୍କ ଆକୁଳ ଚରଣରେ ଅନନ୍ତ କୋଟି ଭକ୍ତିଯୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆରମ୍ଭ କରିବା ଆଜିର ଶ୍ରୀମଦ୍ଭଗବଦ୍ ଗୀତା ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦେ କବାର ହରି ହରି ବୋଲ। ଶ୍ରୀମଦ୍ଭଗବଦ୍ ଗୀତା ୧୫ଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗଃ ନବମ ଶ୍ଳୋକ। ନବମ ଶ୍ଳୋକରେ ଭଗବାନ ବାସୁଦେବ ଆଜି କେଉଁ କଥା କହୁଛନ୍ତି ଆସନ୍ତୁ ପାଠ କରିବା ମୋର ପ୍ରାଣର ଭକ୍ତ ବନ୍ଧୁମାନେ। ଶ୍ରୋତ୍ରଂ ଚକ୍ଷୁଃ ସ୍ପର୍ଶନଂ ଚ ରସନଂ ଘ୍ରାଣମେବ ଚ ଅଧିଷ୍ଠାୟ ମନଶ୍ଚାୟଂ ବିଷୟାନୁପସେବତେ। ଭଗବାନ କହିଲେ ଶ୍ରୋତ୍ରଂ ଚକ୍ଷୁଃ ସ୍ପର୍ଶନଂ ଚ ରସନଂ ଘ୍ରାଣମେବ ଚ ଅଧିଷ୍ଠାୟ ମନଶ୍ଚାୟଂ ବିଷୟାନୁପସେବତେ। ଅର୍ଥାତ୍ ନାସିକା, କର୍ଣ୍ଣ, ଚକ୍ଷୁ, ଜିହ୍ୱା ଓ କର୍ମ ଏହାଙ୍କ ଆଶ୍ରୟରେ ଜୀବ ସମ୍ଭୋଗ କରେ। ଯେଉଁ ଶରୀରରେ ଜୀବ ବସେ ସେ କାହା କାହା ସାହାଯ୍ୟ ନେଇକରି ସମ୍ଭୋଗ କରେ ନା ନାସିକା, କର୍ଣ୍ଣ, ଚକ୍ଷୁ, ଜିହ୍ୱା ଓ କର୍ମ, ଏଇମାନଙ୍କ ମାଧ୍ୟମରେ ବା ଏଇମାନଙ୍କ ଆଶ୍ରୟରେ ଜୀବ କ'ଣ କରେ ନା ସମ୍ଭୋଗ କରେ। ବାକ୍, ପାଣି, ପାଦ, ବାୟୁ, ଉପସ୍ଥ ଏ ପାଞ୍ଚ ଇନ୍ଦ୍ରିୟ, ସଂକଳ୍ପ, ବିକଳ୍ପ, ଚିତ୍ତ, ଅହଙ୍କାର, ମନ, ବୁଦ୍ଧି, ଚିନ୍ତା, ଚିତ୍ତ, ଏହି ସପ୍ତଦଶ ଇନ୍ଦ୍ରିୟ ସାହାଯ୍ୟରେ ଜୀବ କ'ଣ କରେ? ସର୍ବଭୋଗ କରେ। ଅତୀବ ଚମତ୍କାର। ଏ କଥାକୁ ଭକ୍ତବନ୍ଧୁମାନେ ମନ ଧ୍ୟାନ ଦେଇ ଟିକେ ଶୁଣନ୍ତୁ ଏବଂ କର୍ମରେ ଲଗାନ୍ତୁ, ଚରିତ୍ରାୟନ କରନ୍ତୁ, ଚରିତ୍ରଗତ କରନ୍ତୁ। ଜୀବ ଏ ସ୍ଥୂଳ ଶରୀରରେ ଯେଉଁ ସୂକ୍ଷ୍ମ ଆତ୍ମାଟି ପ୍ରବେଶ କରେ, ଜୀବ କିପରି ଭାବରେ କାହା ଆଶ୍ରୟରେ ସେ ସବୁ ସମ୍ଭୋଗ କରେ ବା ଉପଭୋଗ କରେ ବା ଭୋଗ କରେ, ଭଗବାନ ସେଇ ଅତୀବ ଗୂଢ଼ ତତ୍ତ୍ୱକୁ ଆଜି ଅର୍ଜୁନଙ୍କ ସାମ୍ନାରେ କହୁଛନ୍ତି। ନାସିକା, କର୍ଣ୍ଣ, ଚକ୍ଷୁ, ଜିହ୍ୱା ଓ କର୍ମ ଏହାଙ୍କ ଆଶ୍ରୟରେ ଜୀବ ସମ୍ଭୋଗ କରେ। ବାକ୍, ପାଣି, ପାଦ, ବାୟୁ, ଉପସ୍ଥ ଏ ପାଞ୍ଚ ଇନ୍ଦ୍ରିୟ, ସଂକଳ୍ପ, ବିକଳ୍ପ, ଚିତ୍ତ, ଅହଙ୍କାର, ମନ, ବୁଦ୍ଧି, ଚିନ୍ତା, ଚିତ୍ତ, ଏହି ସପ୍ତଦଶ ଇନ୍ଦ୍ରିୟ ସାହାଯ୍ୟରେ ଜୀବ କ'ଣ କରେ? ସବୁ କିଛି ଭୋଗ କରେ। ଏ ସେପରି ଦେହ ଦେବ ସ୍ୱାମୀ ଛାଡ଼ି ହୁଅଇ ଅନ୍ୟଗାମୀ, ଜୀବନ ଯେ କାଳେ ଛାଡ଼ଇ, ସ୍ଥୂଳ ଶରୀର ପଡ଼ି ରହି, ଜୀବନ ସେ ସୂକ୍ଷ୍ମ ଶରୀର, ଜୀବନ୍ତେ ଯେ ସ୍ୱଭାବ ତାର, ସେହି ପ୍ରକୃତି ମତେ ସେଇ ଅନ୍ୟ ଶରୀର ପ୍ରାପ୍ତ ହୋଇ। ଅତୀବ ଚମତ୍କାର ମହତ୍ୱପୂର୍ଣ୍ଣ କଥା ଭକ୍ତବନ୍ଧୁ, ଟିକେ ମନ ମୀନ ଲୁଗାଇ ଧ୍ୟାନ ଦିଅନ୍ତୁ। ଭଗବାନ କହୁଛନ୍ତି, ତୁମେ ବର୍ତ୍ତମାନ ଯେଉଁ ଜନ୍ମରେ ବା ଯେଉଁ ଜନ୍ମ ଲାଭ କରିଛ, ତୁମେ କିପରି କର୍ମ କରୁଛ, ତୁମର ପ୍ରକୃତି କିପରି, ତୁମେ ଇନ୍ଦ୍ରିୟକୁ ଦମନ କରିଛ ନା ନାହିଁ, 5 ମନ 25 ପ୍ରକୃତି ମନ ସପ୍ତଦଶ ଇନ୍ଦ୍ରିୟ ଏ ସବୁକୁ ତୁମେ ନିଜ ଆୟତରେ ରଖିଛ କି ନାହିଁ, ତୁମେ ସତ୍ୟ ଗୁଣର ପଥଯାତ୍ରୀ ନା ରଜଗୁଣର ପଥଯାତ୍ରୀ ନା ତମ ଗୁଣର ପଥଯାତ୍ରୀ, ତୁମେ ଯେଉଁ ଗୁଣର ପଥଯାତ୍ରୀ ହେଇଥିବ, ତୁମ ପ୍ରକୃତି ଯେପରି ଭାବରେ ହୋଇଥିବ, ତୁମେ ଯେତେବେଳେ ମରଣ ଯନ୍ତାରେ ପଡ଼ିବ ଅର୍ଥାତ୍ ମୃତ୍ୟୁ ଲାଭ କରିବ, ତୁମ ପ୍ରକୃତି ଯେପରି ତୁମକୁ ପୁଣି ସେହିପରି ଗୋଟିଏ ଘଟ ମିଳିବ। ତୁମ ଶରୀରରୁ ଯେଉଁ ପ୍ରକୃତି ଏବଂ ସୂକ୍ଷ୍ମ ଶରୀର ସାଙ୍ଗରେ ପ୍ରକୃତି ମାନେ ସବୁ ତମ ଶରୀର ଯେଉଁ ସବୁ ପ୍ରକୃତି ଥିବେ, ସେଇ ସବୁ ପ୍ରକୃତି ସୂକ୍ଷ୍ମ ଶରୀର ବା ସୂକ୍ଷ୍ମ ଆତ୍ମା ସାଙ୍ଗରେ ଯାଇ ସେମିତି ଏକ ଘଟରେ ପଶିଯିବେ। ତେଣୁ ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଛନ୍ତି, କ'ଣ ଲେଖିଛନ୍ତି ନା, ଏ ଜୀବ ମରଣ ନିକଟେ ଏବେ ଚିନ୍ତଇ ଅନ୍ୟ ଘଟେ। ଏ ଜୀବ ଯେତେବେଳେ ମରଣ ନିକଟେଇ ଆସିବ, ନିକଟେଇ ଆସିବ, ଧୀରେ ଧୀରେ ପାଖେଇ ଆସିବ ମରଣ, ସେତେବେଳେ ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ। ଯେମିତି ପ୍ରକୃତି ଥିବ, ଯେଉଁ ପ୍ରକୃତିର ଲୋକଟିଏ ହେଇଥିବ, ସେଇ ପ୍ରକୃତି ମାନେ ସବୁ ଆସି ଘେରି ବସିବେ, ତା ଭେଜା ଭିତରେ ପଶିବେ, ତା ହୃଦୟ ଭିତରେ ପଶିବେ, ତା ମନ ଭିତରେ ପଶିବେ। ସେମିତି ଚିନ୍ତା ଆସିବ, ସେମିତି ଚେତନା ଆସିବ। ପ୍ରକୃତି ଅନୁସାରେ ଚିନ୍ତା ଚେତନା ତା ହୃଦୟ ଭିତରେ ବସା ବାନ୍ଧିଯିବ, ସେଇ ସବୁ ଉଙ୍କି ମାରିବ, ସେଇ ସବୁ ଦୃଶ୍ୟମାନ ହେବ ତା ଆଗରେ। ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ, ତାକୁ ସେମିତି ଘଟଟିଏ ଦୃଶ୍ୟମାନ ହେଇଯିବ। ଯଦି ତାମସିକ ଲୋକଟିଏ ହେଇଥିବ, ପଶୁ ପକ୍ଷୀ ପତଙ୍ଗ ଏଇସବୁ ନଜରକୁ ଆସିଯିବ। ଯାରେ ଧନ ସେଇ ପଶୁ ପକ୍ଷୀ ପତଙ୍ଗ ଯୋନି ପାଇବ। ତେଣୁ ପ୍ରକୃତି ଅନୁସାରେ ମରଣ ସମୟରେ ସେଇ ସବୁ ଦୃଶ୍ୟମାନ ହେବ। ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ, ସେଇ ଘଟ ସେ ପ୍ରାପ୍ତ ହେବ। ସେଇ କଥା ଭଗବାନ ଏଠି କହୁଛନ୍ତି। ଏ ଜୀବନ ସେ ସୂକ୍ଷ୍ମ ଶରୀର, ଏ ଜୀବନ୍ତେ ଯେ ସ୍ୱଭାବ ତାର। ଜୀବନ୍ତେ ଅର୍ଥାତ୍ ଜୀବନ ଜିଉଥିବା ସମୟରେ ଯେଉଁ ପ୍ରକୃତି ତାର ସବୁ ଥିଲା, ଜୀବନ୍ତେ ଜୀବନାର ଅନ୍ତ ସମୟରେ ସେଇ ପ୍ରକୃତି ମାନେ ସବୁ ଆସି ତା ପାଖରେ ନାଟ କରିବେ। ଯେତେବେଳେ ନାଟ କରିବେ, ସେଇ ନାଟ ସବୁ ତା ଆଖିରେ ଜକ ଜକ ହେଇକି ଦେଖାଯିବ, ମନ ମନ୍ଦିରରେ ଉଙ୍କି ମାରିବ। ସେଇ ଅନୁସାରେ ପୁଣି ଆର ଜନ୍ମର ଘଟ ତାକୁ ପ୍ରାପ୍ତ ହେଇଯିବ।
ଯେମିତି ପ୍ରକୃତିର ଲୋକ ପୁଣି ସେମିତି ପ୍ରକୃତିରେ ଜନ୍ମ ଲାଭ କରିବ। ଏ ସେଇ ପ୍ରକୃତି ମତେ ସେହି ଅନ୍ୟ ଶରୀର ପ୍ରାପ୍ତ ହୋଇ, ଏ ନାସିକା ଶ୍ରବଣ ନୟନ ଜିହ୍ୱା ସ୍ପର୍ଶ ପୁଣି ମନ, ଏହାଙ୍କ ଆୟତ୍ତରେ ଜୀବ ବିଷୟ କର କି ସମ୍ଭୋଗ। ବାକ୍ ପାଣି ପାଦ ବାୟୁପସ୍ଥ ଏ ପାଞ୍ଚ ଇନ୍ଦ୍ରିୟ ପ୍ରଶସ୍ତ। ପୁଣି ଯେ ପ୍ରାଣ ବୁଦ୍ଧି ମନ ଏହାକୁ କରେ ସମର୍ଥନ। ସଂକଳ୍ପ ବିକଳ୍ପ ଯେ କରେ ମନ ବୋଲନ୍ତି ତାକୁ ଧୀରେ, ଯେବେଳେ ସେ ଚିନ୍ତନାମକ। ତେଣୁ ଆଜି ଆମେ 9 ନମ୍ବର ଶ୍ଳୋକ ପାଠ କଲେ ଭକ୍ତବନ୍ଧୁ। ଏଇ 9 ନମ୍ବର ଶ୍ଳୋକରେ ଭଗବାନ କହିଲେ ଯେ ଜୀବନ ଭିତରେ ଯିଏ ଯେମିତି ଯେଉଁ ପ୍ରକାରର ହୋଇଥିବ, ସାତ୍ତ୍ୱିକ ହୋଇଥିଲେ ସେ ସାତ୍ତ୍ୱିକ ଭଲ ଜନ୍ମଟିଏ ପାଇବ, ରାଜସିକ ହୋଇଥିଲେ ସେ ପୁଣି ସେଇ ପିତୃ ପିତାମହଙ୍କ ଯେଉଁ ଗୁଣମାନ ସବୁ ରଖିଥିବ ସେଇ ଗୁଣରେ ଜନ୍ମ ଲାଭ କରିବ, ତାମସିକ ହୋଇଥିଲେ ପୁଣି ପଶୁ ପକ୍ଷୀ ପତଙ୍ଗ ଏମିତି ଜନ୍ମ ଲାଭ କରିବ। ତେଣୁ ଯେଉଁ ପ୍ରକୃତି ଜୀବନରେ ଯେଉଁ ପ୍ରକୃତି ତାର ଥିବ ସେଇ ପ୍ରକୃତି ଅନୁସାରେ ତାକୁ ଘଟ ପୁଣି ପ୍ରାପ୍ତି ହେବ। ଅତୀବ ଚମତ୍କାର ତଥ୍ୟ, ତତ୍ତ୍ୱଭିତ୍ତିକ ନିଗୂଢ଼ ତତ୍ତ୍ୱଭିତ୍ତିକ କଥା ଆଜି ଭଗବାନ ବାସୁଦେବ କହିଲେ, ଆମେ ମଧ୍ୟ ପାଠ କଲେ, ଆଲୋଚନା କଲେ। ତେଣୁ ଆଜି ତ ସମୟ ହେଇଗଲାଣି। ଆପଣ ଏ ଅଧମକୁ ଯାହା ଦୋଷାଦୋଷ ଥିବ ନିଜ ଗୁଣରେ ଆପଣ ତାହା କ୍ଷମା କରିବେ। ଏବଂ ମୋର ଏଇ ଚ୍ୟାନେଲଟି ହେଉଛି ପ୍ରଥମ ଚ୍ୟାନେଲ ଓଡ଼ିଆ ପୁରାଣ ପୃଥିବୀ, ଆଉ ଗୋଟିଏ ଦ୍ୱିତୀୟ ଚ୍ୟାନେଲ ଖୋଲା ହେଇଛି SNM Odia vlogs. ସମସ୍ତ ଲିଙ୍କ ମଧ୍ୟ ଡେସ୍କ୍ରିପସନରେ ଅଛି। ଆପଣ ଦୟାକରି ଲିଙ୍କ ଯାଇ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଦେଖିବେ। ତେଣୁ ଏଇ ଅନୁରୋଧ କରି ଆଜିର ଏବଂ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ ନୈବେଦ୍ୟ ଜ୍ଞାପନ କରି ଆଜିର ଶ୍ରୀମଦ୍ଭଗବତ ଗୀତା ପାଠକୁ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦେ ଏକବାର ହରି ହରି ବୋଲ।